ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲାନ ସଣ୍ଡେ। ଏଇଟା ଆମର ସକାଳୁ ସ୍ୱାତି ଶେଖର ବଜାର ଯାଇଥିଲେ, ଆମେ ଉଠଲୁ ନ। ଏଇଟା ଉପରେ ମୁଇଁ ଖରାତେ ଟିକେ ବସିଛେ, କାଁଜେ ଥଣ୍ଡା ହେଇଯାଇଛେ। ଯେନ୍ତା କି ପାନ୍ ହେବ ବୋଲେ ତ ଯେନ୍ତା ହେଲେ ଥଣ୍ଡା ହେବା ନା। ଆଉ ଗରମ ପାନି ଗାଧଲା ହେଲେ ପେଟ ଗରମ ବି ହେଇଯାଉଛେ, ଆଉ ଥଣ୍ଡା ପାନି ତ ବିଲକୁଲ ଗାଧି ନାଇଁ ହେବାର୍। ଏକ ଉପରେ ବହୁତ ବେଲ ବସଲାକେ ପୁରା ଝାଲ ବାହାରି ଗଲାନ ଦେଖୁନ୍। ଆଉ ଏଇଟା ମୁଇଁ ଉପରେ ଅଛେ, ପୁନପୁନ ବି ଅଛେ। ଗଛ ମାନେ ଛୋଟିଏ ରୂପି ନିହା ପାରେ ରୂପା ହେଥିର୍ ଲାଗି। ଆଉ ଛୋଟୁ ଏଇଟା ଆଇଲା ଉତ୍ପାତିଆ।
ଆଜ୍ ଛାତ ଉପରେ ଭୋଜି କର୍ମା, ବିରିୟାନୀ ଖାମା।
ଖାଏ ତ କହ।
ବ୍ରଶ ନିଆ କରା।
ହଁ, ଦେଖେଇ ଦେ ତୋର ବ୍ରସ୍ କେ। ଆଉ ଚାଟି ହେଇଛି ଆମର, ଶୁଖେଇଛୁ ଚିନି ମାନେ। ଆମର ଉପରଟା ଭଲ ଲାଗୁଛେ, ଖରାପ ଗଛ ପତ୍ର ଫୁଲ ମାନେ ସବୁ ଫୁଟଲାନ, ହେଥିର୍ ଲାଗି ଦେଖଉଛେ ସେଫ୍ଟି ଫୁଲ। ଭଲ ଲାଗୁଛେ ଉପରଟା। ଆଉ ଠିକ୍ ଅଛେ, ମୁଇଁ ଯାଉଛେ ତଲକେ, ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ବସିକିରି କଥା ହେବି। ଉପରେ ଗରମ ଲାଗୁଛେ, ହେଥିର୍ ଲାଗି।
ଏଟା ପଛେକା ଆମେ ଉପରେ ବସିଥିଲୁ ଆଉ ହେତ୍କି ବେଲର୍ ଭିଡ଼ିଓ ଏ। ଇ ବି ମୁଇଁ ବି। ଆଉ ଏଟା ମଟର ବି ଆଣିଥିଲା ଯେ ମୁଇଁ ଉପରେ ଅଧା ମଟର ଛଡ଼ଉଥିଲି। ମଟର ଛଡ଼ାବାଟା ସୁଟିଂ ନାଇଁ କରିନ। ଆଉ ଛୋଟୁ ବି ଥିଲା। ଏଇଟା ଆପଣମାନେ ଧ୍ୟାନ ସେ ଦେଖିବେ ବୋଲେ ଚଢ଼େଇ ଦୁଇଟା ଗଛ ଟିକେ ସୁନ୍ଦର ଖେଲୁଥିଲେ, ହେଟା ସୁଟ୍ କରିଥିଲି ବୋଲେ ଆପଣମାନଙ୍କୁ ଦେଇଛେଁ, ସେୟାର କରିଛେଁ। ମୋତେ ବହୁତ ଭଲ ଲାଗଲା। ଛୋଟ ଛୋଟ ଚଢ଼େଇ ଦୁଇଟା କେନ୍ ଆଡ଼େ ଉଡ଼ି ଆଇଲେ ଆଉ ଏଇଟା ଖେଲୁଛନ୍, ଭଲ ଲାଗଲା ମତେ। ପାଖେ ଗଲେ ଉଡ଼ିଯିବେ ବୋଲି ଦୂରୁ ଏଇଟା ଜୁମ୍ କରିକିନା ସୁଟିଂ କରାହେଇଛେ। ଉଡ଼ୁଥିଲେ ସେ ଡାହିରେ, ଗଛ ଡାହିରେ ଥିଲେ, ହଲୁଥିଲେ। ଏତ୍କି ସୁନ୍ଦର ଲାଗଲା ଯେ ବହୁତ ଭଲ ଲାଗଲା। ଉପରେ ଆସି କେନ୍ତା ବସବ ନା, ଭଲ ଲାଗ୍ସି ଘର ଭିତରନୁ। କାଁ କରବ, ଆଜଟାନ ଏତେ ବାଦଲ କଲାନ, ବର୍ଷା। ଚାଲୁନ୍ ଫେର୍ ଏବେ ରନ୍ଧା ଘରକେ ଯିମା, ଯେନ୍ ଗୋଟେ ନୂଆ ଆଇଟମ୍ଟେ ଶିଖ୍ମା। ଏଇଟା ପହେଲା ଚିକେନ୍କେ ଭଲସେ ଧୋଇଦେବେ, ସେଥିରେ ଲୁଣ ଲଗେଇଦେବେ। ଲୁଣ ଲଗାଲା ପରେ ଆଉ ଏଇଟା ଲେମ୍ବୁ ରସ, ଲେମ୍ବୁ ରସକେ ଦେଇଦେମା, ଲୁଣ ଲେମ୍ବୁ ରସ। ଆଉ କାଣା କାଣା ମୁଇଁ ଦଉଛେଁ ଆଗ୍କେ ଆପଣମାନେ ଦେଖୁନ୍, ମୁଇଁ ବତାବି ବି, ସେ ଅନୁସାରେ ଆପଣମାନେ କରବେ। ଲୁଣକେ ଲେମ୍ବୁକେ ଭଲସେ ମିଶେଇ ଦେବେ। ଏଇଟା ମୋର୍ ପୁଅ ଏଇଟା ରେସିପିଟା ବାହାର କରିଛେ, ଏଇଟା ସ୍ୱାତି କରୁଛେ। ଆଉ ଡେରି ବି ହେଇଥିଲାନ, ଫେର୍ ବି ଏଇଟା କରାହେଲା। ଡେରିକେ ତ ଏନ୍ତା ଖାନା ପିନା ନା ଆମର୍ ବୋଲେ ହେଥିର୍ ଲାଗି ଏନ୍ତା ଏଇଟା ପହିଲା କରି କରାହେଇଛେ, କେବେ କରା ନାଇଁ ହେଇଥି ଏଇ ଆଇଟମ୍ଟା। ଆଉ ପହିଲା ତାକେ ଢାପିକିରି ରଖି ଦିଆହେଲା। ତାରପରେ ସେଥିରେ କାଣା କାଣା ପକାମା ସେଟା ବି ମୁଇଁ ଆପଣଙ୍କୁ ଦେଖଉଛେଁ। ଏଇଟା ରସୁଣ, କଞ୍ଚା ମିର୍ଚା, ପିଆଜ, ଅଦା, ଆଉ ତାର୍ ସାଙ୍ଗେ ଏଥିରେ ଆମେ ମିଶାମା ଧନିଆ ପତ୍ର। ଦେଖୁନ୍, ଏଇଟା ଧନିଆ ପତ୍ର ସବୁକେ ଗ୍ରାଇଣ୍ଡିଙ୍ଗ କର୍ମା। ଧନିଆ ପତ୍ର ଇ ସବୁକେ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ହେଲା କାଜୁ ପେଷ୍ଟ, କାଜୁକେ ବୁତରେଇକିନା ବଟା ହେଇଥିଲା। ଦେଖୁନ୍, ଏଇଟା ଧନିଆ ପତ୍ର ପେଷ୍ଟ ଆଉ କାଜୁ ଆଉ ଏଥିରେ ସବୁକେ ହେଟା ସେଥିରେ ମିଶାମା। ଦେଖୁନ୍, ଏଥିରେ ଦୁଇଟାକେ କାଜୁ ପେଷ୍ଟକେ ଆଉ ଧନିଆ ପତ୍ର ଯେନ୍ ଆମେ ସବୁ ବାଟିଥିଲା ହେ ପେଷ୍ଟକେ ସବୁକେ ମିଶେଇ ଦେଲା। ଆଉ ଏଇଟା ଦହି ବଡ଼ ଗିନା ଗୋଟେ ଥି ଦହି ଗିନେ ଦେବେ ପୁରା। ଖଟା କେନ୍ତା ଥିବା ଦେଖିକିନା ଆପଣମାନେ ଦେବେ ନିଜ ଚଏସ୍ରେ, ଲେକିନ୍ ଦହି ଲାଗ୍ବା। ଆଉ ଏଇଟା କସ୍ତୁରୀ ମେଥି ହାତେ ଟିକେ ମଥି ଦେବେ ଆଉ ଦେବେ। ଆଉ ଏଇଟା ତାପରେ ଭଲସେ ତାକେ ମିଶାମା। ଏଥିରେ ଚିକେନ୍ ଦେଇ ଦେଇକିନା ସବୁକେ ଭଲସେ ମିଶାମା। ଆଉ ଏଥିରେ ଦେଖ, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ବି ଏଥିରେ ପକାମା। ଆଉ ଏଥିରେ ସେଥିରେ ସିନା ଲୁଣ ଲଗେଇଥିଲା, ଏଥିରେ ଯେନ୍ତା ଲୁଣ ଲାଗ୍ବା ଏଥିରେ ବି ଲଗାମା। ଦେଖୁନ୍, ଆଉ ଏଇଟା ଲୁଣ ଲଗେଇଦମା, ଯେତ୍କି ଲୁଣ ଲାଗ୍ବା ସବୁକେ ଫେର୍ ମିଶାମା। ଫେର୍ ଚିକେନ୍ ଥି ଏଇଟା ସବୁକେ ମିଶେଇ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ କେନ୍ତା କରୁଛେଁ, ଏଇଟା ଟିକେ ଅଲଗା ପ୍ରୋସେସ୍। ଏଇ ପ୍ରୋସେସ୍ଟା ମୁଇଁ ଦେଖିଥିଲି, ଆଫଗାନି ଚିକେନ୍ କହେସନ୍ ଏଟାକେ, ତାର୍ ନାଁ ପରେ ମୋର୍ ପୁଅ କହୁଥିଲା। ଆଉ ତାରପରେ ଏଇଟା ସବୁକେ ଦେଖୁନ୍ ମିଶେଇ ଦିଆହେଲା ଆଉ ଭଲସେ ମିଶେଇ ଦେବେ। ତାରପରେ ଏଇଟାକେ ଆମେ ଧୀରେ ଧୀରେ କରି ଚିକେନ୍ ଥି ଗୁଲେଇକିନା ରଖିଦେମା। ଅଧା ଘଣ୍ଟା ଘଣ୍ଟେ କେତେ ରଖିଦେମା, ଘଣ୍ଟେ ପାଖ ପାଖ। ଆଉ ଛୋଟ କଢ଼େଇରେ କମ୍ ତେଲ ଦେଇକିନା ଭାଜମା ସବୁକେ। ତେଲ ଇଆଡ଼େ ଗରମ ହଉଛେ, ଏଇଟା ଗୋଲା ହେଇକି ରେଡ଼ି କରାହେଇଛେ। ଆଉ ଏଥିରେ ଗୁଟେ ଖାଲି କମି ରହେଲା, କ୍ରିମ୍। କ୍ରିମ୍ ଟିକେ ଦେବାର୍ କଥା, ଯେନ୍ଟାକି କ୍ରିମ୍ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ବା। କ୍ରିମ୍ଟା ନି ଦେଇ ନି ଆନିନ, ଆଉ ହେଥିର୍ ଲାଗି କେ ଦୋକାନକେ ଯାଇଥିଲା ନେଇ ପାଇଲା ବେଲେ ପଲେଇ ଆଇଲା, ଆଉ ନି ଆନି, ଡେରି ହେଇଥିଲା ନ ଯେ।
ଆଉ ସବୁ ଚିକେନ୍କେ ଏନ୍ତାକି ଛାନିଦେବେ, ଏନ୍ତାକରି ଗୋଟେ ଗୋଟେ କରି ଭାଜିବେ, ନହେଲେ ଛାନବେ, ଯେନ୍ତା ଯେନ୍ତା ଆପଣଙ୍କୁ ସୁବିଧା ହେବା। କମ୍ ତେଲ ଦେଇକି ଟିକେ ଟିକେ କରିକି ସବୁ ଗୋଲା ହେଇଛେ, ସବୁକେ ଏନ୍ତାକରି ଭାଜିଦେବେ ସେଥିରେ। ଦେଖୁନ୍, ଏନ୍ତାକରି ଛାନିକି ସବୁକେ ଅଲଗା ରଖମା। ଲାଲ ଲାଲ କରି ଛାନିଦେବେ ସବୁ ପିସ୍ ମାନକୁ ଏନ୍ତା। ଦେଖ, ଏନ୍ତା ଗୁଲା ହେଉଛେ, ଏନ୍ତା ଛାନିଦେବେ। ଖାଇଲା ଲୋକେ କାଣା ଅଛେ ଯେ ସେମାନେ ଚିକେନ୍ ତ ହାତ ହେଇପାରବେ ନା। ଆଉ ଦେଖୁନ୍, ହେଇ ତାୱା ଥି ଏକା ଏସବୁ ଛାନଲା ପରେ ହେଇ ତେଲକେ ଦେଇଦେମା ଯେନ୍ ଛଣା ହେଇଥିଲା, ଆଉ ହେଇ ତେଲ ଥି ୟୁଜ୍ କରିଦେମା। କାଁ ଯେ ବେକାର ଇଆଡ଼େ ସିଆଡ଼େ ହେବା, ଆଇଁଷ ତେଲ ଆଉ ଇଆଡ଼େ ସିଆଡ଼େ ତ କରି ନାଇଁ ହୁଏ ନା, ହେଥିର୍ ଲାଗି। ଆଉ ତାପରେ କେନ୍ତା କାଣା କରାହଉଛେ ଦେଖୁନ୍, ଇ ଯେନ୍ ଅଗଲି ଥିଲା ମସଲା ଯେନ୍ ଏଡ଼ିକେ, ସେଥିରେ ସେଟାକେ ପକେଇ ଦେଇକିନା ଭାଜମା ସେଟାକେ। ଆଉ ଏଟାକେ ତେଲ ସେ ଦେଇକିନା ଭାଜମା ବୋଲେ ସନ୍ତଲିମା ଟିକେ ସେଇ ମସଲାକେ। ଦେଖୁନ୍, ଧନିଆ ପତ୍ର ପେଷ୍ଟ ଦିଆ ହେଇছে, ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଏଇଟା ରେଡ଼୍ ନାଇଁ ଦିଶେ, ଗୋଟେ ଅଲଗା ଟାଇପ୍ର କଲର୍ଟେ ଦିଶବା ଏଇଟା। ଦେଖୁନ୍, ତାରପରେ ସେ ଚିକେନ୍କେ ସବୁ ସେଥିରେ ଛାନଲାଟାକେ ପକେଇ ଦେଇକିନା ଆଉ ଏନ୍ତାକରି ମିଶେଇ ଦେବେ ଆଉ ଟିକେ ବେଲ୍ ଘାଣ୍ଟବେ। ଆଉ ଏଇଟା ଆମର୍ ଆଫଗାନି ଚିକେନ୍ ରେଡ଼ି ହେଇଗଲା। ଟିକେ ଟିକେ କେତେଟା ଜିନିଷ୍ ମିସ୍ ଅଛେ, ହେଥିର୍ ଲାଗି ମୁଇଁ ସରି କହୁଛେଁ। ପକାଲା ବେଲେ ଘାଣ୍ଟଲା ବେଲେ ସୁଟିଂ ନାଇଁ କରି ହେଇ, ହେଥିର୍ ଲାଗି ସରି। ଆଉ ଏଇଟା ସନ୍ଧ୍ୟାରେ, ରାତିର ଏଇଟା ସନ୍ଧ୍ୟା ନୁହେଁ, ରାତିର 8 ବାଜିଥିଲାନ। ଇଏ କହିଲେ ମଟର ମୁଇଁ ରାନ୍ଧବି ମୋର୍ ଲାଗି ବୋଇଲେ, ତାଙ୍କର୍ ନିଜର୍ ଲାଗି। ଆଉ ଏଇଟା ରାନ୍ଧୁଛନ୍, ନିଜେ କାଣା ଏକଲା ଆଉ ଖାଇବେ କେଁ? ଏଇଟା ଫୁଟୁଛେ ଯେ ଚନାଟା ସୋ ଦେଲେ ଫୁଟବା ନିଖେ, ଦୂରୁ ଏଇଟା ଢାପି ଢାପିକିରି କରବେ। ଆଉ ସେ ବି ଖାଇବେ ଆଉ ବାକି ମାନେ ବି ଟିକେ ଟିକେ ଖାଇବେ ବୋଲି କାଣା ଗୋଟେ ତାଙ୍କର ସ୍ପେଶାଲ୍ ବନଉଛେଁ ବୋଇଲେ। ହଁ, ଠିକ୍ ଅଛେ, ବନାଅ ବୋଇଲି। ଆଉ ମୁଇଁ ଦୂରୁ ସୁଟିଂ କରୁଛେଁ, ସୁଟିଂ ନି କର ବୋଲୁଥିଲେ, ମତେ ଗାଲ୍ ଲାଗୁଥିଲେ, ବୋଲେ ଦୂରୁ ଟିକେ ମୁଇଁ ସୁଟିଂ କରିଦେଇଛେଁ ଏଇଟା। ଆଉ ଛୋଟୁ ଇଆଡ଼େ ସିଆଡ଼େ ହଉଛେ, ରିଦି ଇଆଡ଼େ ସିଆଡ଼େ, ଶେଖର ବି ଇଆଡ଼େ ସିଆଡ଼େ, ଯିଏ ଯାର୍ ବାଟେ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ରିତକେ ଦେଖୁନ୍ କେନ୍ତା ଉତ୍ପାତ ହଉଛେ ରିତ ବି, ଆଉ ତାର୍ ବାପା ବି ଇଆଡ଼େ ସିଆଡ଼େ ହଉଥିସି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଖଟକେ ଆଇଲୁ ନ ଶୋଇବାର୍ ଲାଗି। ଆଉ ଏ ସମସ୍ତେ ଯେ ଯାର୍ ରୁମ୍କେ ଗଲେନ। କପଡ଼ା ଟିକେ କାଚବା ଚାଲିଛେ, କାଁଜେ କି କାଲି 8 ବଜାନୁ ଲାଇନ୍ ପଳାବା, 8ରୁ 4 ଆନାଉନ୍ସ କରିଥିଲା ବୋଲେ ହେଥିର୍ ଲାଗି ସକାଳୁ ତ ଉଠିକିରି ଯିଏ ଯେନ୍ଟା ପାଲ୍ଟି ଥିଲେ ସବୁ କାଚି କୁଚା ଦଉଛନ୍। ଆଉ ରଖିଦେଲେ ସକାଳୁ ସୁବିଧା ହେବା, ସକାଳୁ ନହେଲେ ଅସୁବିଧା ହେବା। ମୁଇଁ ତ ସ୍ୱାତିକେ କହିଲି ଏକ୍ୱାଗାର୍ଡ଼ରେ ପାଣି ବି ଛିନି ପକେଇଥା, ସୁବିଧା ହେବା। ଏକ୍ୱାଗାର୍ଡ଼ର ପାଣି ଛିନି ଦେଇଛେ, ଆଉ ଛିନି ଦେଲା ପରେ ରଖିଦେଲେ ସକାଳୁ ପାଣି ଫେର୍ କରି ନାଇଁ ହୁଏ, ହେଥିର୍ ଲାଗି। ଆଉ ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ କେନ୍ତା କେନ୍ତା ଅଛନ୍? ସମସ୍ତେ ବଞ୍ଚିକି ରହୁନ୍। ଧୀରେ ଧୀରେ ସବୁ ଜିନିଷ ବଢ଼ୁଛେ, ଯେନ୍ଟାକି ସମସ୍ତେ ଜାଣିଛନ୍। ହେଥିର୍ ଲାଗି ବୋଲି ସତର୍କ ରହୁନ୍, ବୋଲେ ବେଶୀ ଭିଡ଼ ଭଡ଼କା ଜାଗାକେ ନେଇ ଯିବାର ଚେଷ୍ଟା କରବେ ହେତ୍କି। ଆଜିର ବ୍ଲଗ୍ ଛୋଟିଆଟେ ବ୍ଲଗ୍। ହଁ, ଆଜି ରେସିପିଟା ଗୋଟେ ସ୍ୱାତି ସୁଟିଂ କରିଛେ, ଚିକେନ୍ ଆଫଗାନି ବୋଲି ଗୋଟେ ଚିକେନଟେ ଜିତ୍ର ଫରମାଇଶ ଥିଲା। ଭଲ୍ ହେଇଥିଲା ଟେଷ୍ଟ, ଯେନ୍ ମାନେ ଖାଇଲେ ସେମାନେ କହୁଥିଲେ। ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେନ୍ ମାନେ ଖାଇସନ୍ ସେମାନେ ହିଁ ଜାଣିପାରବେ ଆକ୍ଚୁଆଲି କେନ୍ତା କାଣା, ମୁଇଁ ତ ନାଇଁ ଜାନି, ଲେକିନ୍ ଭଲ୍ ଥିଲା। ଆଉ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖୁନ୍। ଆଉ ହେଇଟାକେ ଫେର୍ ରେସିପିକେ ଯେନ୍ ମାନେ ଖାଇସନ୍ ଚିକେନ୍ ଟ୍ରାଏଲ୍ କରୁନ୍ ଥରେ, ଆଉ ବନାବେ, କେନ୍ତା ଲାଗଲା ସିଓର ମତେ କମେଣ୍ଟରେ କହିବେ। ଠିକ୍ ଅଛେ, ଆଜିର ବ୍ଲଗ୍ ଏଇନ ରଖମା। ଛୋଟିଆଟେ ବ୍ଲଗ୍ ଏ, ବେଶୀ ଲମ୍ବା ବ୍ଲଗ୍ ମୁଇଁ ନାଇଁ କରିପାରବାର୍। କାମ ଆଜି ନହେଲେ କେତେ କାମ କରିଛେ, ମଟର ତ କେତେ ଥିଲା, ଛଡ଼େଇ ଛଡ଼େଇ କଥା ହେଇଯାଇଛେ ଆଜି। ବେଶୀ ବେଲ ବସବେ ବୋଲେ ଅଣ୍ଟା ବି ପେନ୍ ହେସି, ହେଥିର୍ ଲାଗି। ଠିକ୍ ଅଛେ, ଆଜି ବ୍ଲଗ୍ ରଖୁଛେ, ବାଏ, ଗୁଡ୍ ନାଇଟ୍।